ଆମେରିକା ନିଜର ଡିଫେନ୍ସ ସେକ୍ଟରର ପାୱାରକୁ ନେଇ ଅନେକ ଗୁଡ଼ିଏ ଗର୍ବ କରିଥାଏ ଏବଂ ଆପଣ ଏଇଟା ମଧ୍ୟ ଜାଣିଛନ୍ତି ଯେ ଯେକୌଣସି ଦେଶ ବା ଯେକୌଣସି ବ୍ୟକ୍ତିବିଶେଷ ଗର୍ବ କରେ, ତା ଗର୍ବ ନିଶ୍ଚିତ ଭାବରେ ଖଣ୍ଡନ ହେଇଥାଏ। ଠିକ୍ ସେଇଭଳି ଉଦାହରଣ ଆମକୁ କିଛି ବର୍ତ୍ତମାନ ଆମେରିକାର ପରିସ୍ଥିତିରେ ଦେଖିବାକୁ ମିଳୁଛି। ଘଟଣା କ'ଣ ହେଇଛି ନା, ଆମେରିକାର B-1 bomber, ଆମେରିକାର ସବୁଠାରୁ ପୁରୁଣା ଏବଂ ଆମେରିକାର ସବୁଠାରୁ ବିଶ୍ୱସ୍ତ ବମ୍ବର, ବର୍ତ୍ତମାନ ଆମେରିକା ଗ୍ରାଉଣ୍ଡେଡ୍ କରିବା ପାଇଁ ବାଧ୍ୟ ହୋଇଛି। ଏହି ନ୍ୟୁଜ୍କୁ ଅନେକ ଗୁଡ଼ିଏ କ୍ଷେତ୍ରରେ ପ୍ରକାଶ କରାଯାଉ ନାହିଁ ଏବଂ ଆମେରିକା ଏହି ନ୍ୟୁଜ୍କୁ ଚପେଇବାକୁ ମଧ୍ୟ ଚେଷ୍ଟା କରୁଛି। କେବଳ ଗୋଟିଏ ନ୍ୟୁଜ୍ ମିଡ଼ିଆ ହାଉସ୍ ଯିଏକି ଏଇ ନ୍ୟୁଜ୍କୁ କଭର କରିଥିଲେ, ସିଏ ହେଉଛନ୍ତି ଡେଲି ମେଲ୍, ଯାହାର କି କଟିଂସ୍ ମଧ୍ୟ ଆପଣ ବର୍ତ୍ତମାନ ସ୍କ୍ରିନ୍ରେ ଦେଖିପାରୁଛନ୍ତି। ଏବେ ଏମିତି ଗୁଡ଼ିଏ ତା ଦେହରେ ଡିଫେକ୍ଟ ଦେଖିବାକୁ ମିଳିଥିଲା, ଯାହାକି ଆମେରିକାକୁ ମଧ୍ୟ ଆଶ୍ଚର୍ଯ୍ୟ କରିଥିଲା। B-1 ବମ୍ବରର ଫୁଏଲ୍ ଟାଙ୍କିରେ ଅନେକ ଗୁଡ଼ିଏ ଲିକ୍ ଦେଖିବାକୁ ମିଳିଥିଲା ଏବଂ ଏଇ ଲିକ୍ ଗୁଡ଼ିକ ଯୋଗୁଁ ଆମେରିକାର ଯେଉଁ ବି B-1 ବମ୍ବର୍ସ ଗୁଡ଼ିକ ରହିଛି, ସେଗୁଡ଼ିକ ଠିକ୍ ସେ ଉଡ଼ି ପାରୁନଥିଲେ ଏବଂ ସେଥିପାଇଁ ଆମେରିକା ସେମାନଙ୍କୁ ଗ୍ରାଉଣ୍ଡେଡ୍ କରିବା ପାଇଁ ବାଧ୍ୟ ହୋଇଛି। ଏଇ B-1 ବମ୍ବର୍ସକୁ ଆମେରିକାରେ 1917 ମସିହାରେ ତିଆରି କରାଯାଇଥିଲା ଏବଂ 2021 ପର୍ଯ୍ୟନ୍ତ ଆମେରିକା ଏଥିରେ ବହୁତ ଗୁଡ଼ିଏ ଅପଗ୍ରେଡେସନ୍ ମଧ୍ୟ ନେଇକରି ଆସିଛି। ଯଦି ଆମେ ୟାର ଲମ୍ବା କଥା ଦେଖିବା, ତାହେଲେ ଇଏ ହେଉଛି 146 ଫୁଟ ଲମ୍ବା ଏବଂ ଚଉଡ଼ା କଥା ଯଦି ଦେଖିବା, ତାହେଲେ ଇଏ ହେଉଛି 137 ଫୁଟ ଚଉଡ଼ା ମଧ୍ୟ ଦେଖିବାକୁ ମିଳିଥାଏ। ତ ଏଇ ଯେଉଁ ବମ୍ବର୍ସରେ ଅନେକ ଗୁଡ଼ିଏ ବମ୍କୁ, ମାନେ ଟନ୍ ଟନ୍ ଓଜନର ବମ୍କୁ ଏଇ B-1 ବମ୍ବର୍ସ ନେଇପାରେ ଏବଂ ନିର୍ଭୁଲ ଭାବରେ ଟାର୍ଗେଟକୁ ମଧ୍ୟ ଧ୍ୱଂସ କରିଦେଇପାରେ। ତ ଏଇ B-1 ବମ୍ବର୍ସକୁ ଆମେରିକା ବହୁତ ଗୁଡ଼ିଏ ଜାଗାରେ ବ୍ୟବହାର କରିଛି, ଯେମିତିକି ସିରିଆ ଏବଂ ଆଫଗାନିସ୍ତାନର ଯୁଦ୍ଧରେ ଆମେରିକା ୟାକୁ ବ୍ୟବହାର କରିଛି ଏବଂ ଏଇଭଳି ବଡ଼ ବଡ଼ ଯୁଦ୍ଧକୁ ଜିତେଇବା ପଛରେ ଆମେରିକାର B-1 ବମ୍ବର୍ସର ବହୁତ ବଡ଼ ଭୂମିକା ରହିଛି। ତ ସେଇଭଳି B-1 ବମ୍ବର୍ସକୁ ବର୍ତ୍ତମାନ ଆମେରିକା ଗ୍ରାଉଣ୍ଡେଡ୍ କରିବା ପାଇଁ ବାଧ୍ୟ ହୋଇଛି। ଅନେକ ଗୁଡ଼ିଏ ଡିଫେନ୍ସ ଏକ୍ସପର୍ଟସମାନଙ୍କର ଯଦି ଆମେ ମତ ଶୁଣିବା, ତାହେଲେ ସେମାନେ କହୁଛନ୍ତି ଯେ ଏଇ B-1 ବମ୍ବର୍ସକୁ ମେଣ୍ଟେନାନ୍ସ ଏବଂ ୟାର ଅପଗ୍ରେଡେସନ୍ ପଛରେ ଅନେକ ଗୁଡ଼ିଏ ଅର୍ଥକୁ ଖର୍ଚ୍ଚ କରିବାକୁ ପଡ଼ୁଥିଲା ଆମେରିକାକୁ ଏବଂ ବର୍ତ୍ତମାନ ସମୟରେ ଆମେରିକା ଏତେ ଗୁଡ଼ିଏ ଅର୍ଥ ଏଇ B-1 bomber ପଛରେ ଖର୍ଚ୍ଚ କରିବାକୁ ନାରାଜ। ଏମିତି ମଧ୍ୟ ସିଚୁଏସନ୍ ଦେଖିବାକୁ ମିଳିପାରେ, ଯେଉଁଠି ଆମେରିକା ସମ୍ପୂର୍ଣ୍ଣ B-1 ବମ୍ବର୍ସର ଫ୍ଲିଟ୍ ବା ସମ୍ପୂର୍ଣ୍ଣ B-1 ବମ୍ବର୍ସର ୟୁନିଟ୍କୁ ଡିସମେଣ୍ଟାଲ କରିଦେବ। ଯଦି ଏଇଭଳି ଘଟଣା ହୁଏ, ତାହେଲେ ଆମେରିକାର ଡିଫେନ୍ସ ପାୱାର ବହୁତ ଗୁଡ଼ିଏ କମିଯିବ। ନୋ ଡାଉଟ୍, ଆମେରିକା ପାଖରେ B-2 ବମ୍ବର୍ସ ଅଛି, କିନ୍ତୁ B-2 ବମ୍ବର୍ସର ସେତିକି ସଂଖ୍ୟା ନାହିଁ ଯେତିକି କି B-1 ବମ୍ବର୍ସର ସଂଖ୍ୟା ଆମେରିକା ପାଖରେ ଥିଲା। ସେଥିପାଇଁ B-2 ବମ୍ବର୍ସର ସଂଖ୍ୟାକୁ ଆମେରିକାକୁ ବଢ଼ାଇବାକୁ ପଡ଼ିବ। B-2 ବମ୍ବର୍ସକୁ ଆମେରିକା ଏୟାରଫୋର୍ସର ତାଙ୍କର ଯେଉଁ ସ୍କ୍ୱାଡ୍ରନ୍ ରହିଛି, ସେଥିରେ ଜଏନ୍ କରିବ। କିନ୍ତୁ ଆମେ ଯଦି ଦେଖିବା ସମୟ ବ୍ୟବଧାନକୁ, ତାହେଲେ ଏଇ ଯେଉଁ ସମୟ ବ୍ୟବଧାନ ଅତ୍ୟଧିକ ବଢ଼ିଯିବ ଏବଂ ନୋ ଡାଉଟ୍ ଏଇ ଯେଉଁ ସମୟ ବ୍ୟବଧାନ ଭିତରେ କିଛି ବି ଘଟଣା ଘଟିଯାଇପାରେ, କାହିଁକିନା ଆମେରିକା ଏବଂ ରଷିଆ ଭିତରେ ଯେଉଁଭଳି ଶତ୍ରୁତା ବଢ଼ୁଛି, ସେ ସମୟ ଭିତରେ ଆମେରିକାକୁ ଡିଫେନ୍ସ କ୍ଷେତ୍ରରେ ଅନେକ ଗୁଡ଼ିଏ ପାୱାର ବର୍ତ୍ତମାନ ହିଁ ଆବଶ୍ୟକତା ଥିଲା। କିନ୍ତୁ ବର୍ତ୍ତମାନ ଏଇଭଳି ଦୁଃଖଦ ଖବର ଆମେରିକାର ଚିନ୍ତାକୁ ଆହୁରି ଦ୍ୱିଗୁଣିତ କରିଛି। ତ ଦେଖାଯାଉ ଆମେରିକାରେ ଏଇଭଳି ସିଚୁଏସନ୍ କେତେ ଦିନ ପର୍ଯ୍ୟନ୍ତ ରହୁଛି ଏବଂ ଆମେରିକା କିଭଳି ଭାବରେ ଏ ସିଚୁଏସନ୍କୁ ପ୍ରତିହତ କରୁଛି, ସେ କଥା ଆମକୁ ସମୟ ଅନୁସାରେ ଆଗକୁ ଜଣାପଡ଼ିବ। ଆପଣଙ୍କ ମତାମତ କ'ଣ? ଆପଣ ନିଶ୍ଚିତ ଭାବରେ ଆମକୁ କମେଣ୍ଟ ବକ୍ସରେ ଲେଖିକି ଜଣାଇପାରିବେ। ପୁଣି ଦେଖା ହେବ ଆମର ନେକ୍ସଟ ଭିଡ଼ିଓରେ। ଭିଡ଼ିଓକୁ ନିଶ୍ଚିତ ଭାବରେ ଲାଇକ୍ କରିବେ ଏବଂ ଆପଣଙ୍କ ବନ୍ଧୁ ପରିଜନ ପାଖରେ ପହଞ୍ଚାଇବାକୁ ଯେମିତି ଆପଣ ନ ଭୁଲନ୍ତି। ରହୁଛି, ନମସ୍କାର।